ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫରୁ ଶୋକ ସଭା ପାଳନ ଓ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏୟାର ଇଣ୍ଡିଆ ଡ୍ରିମଲାଇନର ପ୍ଲେନ୍ ଅହମ୍ମଦାବାଦ ମେଡିକାଲ କଲେଜ ହସ୍ପିଟାଲ ଉପରେ ଗଳି ପଡ଼ିଲା, ଯାହା ଫଳରେ 104 ପୁରୁଷ, 112 ମହିଳା, 2 ଶିଶୁଙ୍କ ସମେତ 14 ପିଲାଙ୍କ ଅକାଳ ମୃତ୍ୟୁ ହୋଇଯାଇଛି। ଜଣେ ମାତ୍ର ପରମେଶ୍ୱରଙ୍କ କୃପାରୁ ଜୀବନ ବଞ୍ଚେଇ ପାରିଛନ୍ତି। ମୃତ୍ୟୁବରଣ କରିଥିବା ଆତ୍ମାଙ୍କ ସତଗତି ପ୍ରାପ୍ତ ପାଇଁ ଓ ଜଣେ ଆହତ ହୋଇଥିବା ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି ଭଏସ ଅଫ ମିଡିଆ ସୁବର୍ଣ୍ଣପୁର ଜିଲ୍ଲା ୟୁନିଟ ତରଫରୁ ଏକ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋକସଭାରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ଓ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନଙ୍କ ସହ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଗୋରେଖ ନାଥ ସାହୁ, ବରିଷ୍ଠ ସମାଜସେବୀ ଗୋବିନ୍ଦ ମହାରଣା, ବଳଦେବ ପ୍ରସାଦ ବେଦବାଗ, ମହାନଦୀ ଧାରା ଅଧ୍ୟକ୍ଷ ପ୍ଲାବନ ମହାପାତ୍ର ଓ ବସ ମାଲିକ ସଂଘ ସଭାପତି ଦୀପକ କୁମାର ମହାପାତ୍ର, ଟ୍ରକ୍ ମାଲିକ ସଂଘ କୋଷାଧ୍ୟକ୍ଷ ରାଜୀବ ଲୋଚନ ପଟ୍ଟନାୟକ, ଘରୋଇ ବସ୍ ହକର ସଂଘ ଅଟୋ ସଂଘ ସଭାପତି ଗଦନ ଓ ସମ୍ପାଦକ ଶରତଙ୍କ ସହ ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଭଏସ ଅଫ ମିଡିଆ ସଭାପତି ସନ୍ତୋଷ କୁମାର ମିଶ୍ରଙ୍କ ସହ ଭାସ୍କର ଦାସ, ରଞ୍ଜନ ହୋତା, ସଚିକାନ୍ତ ସୁନା, ଅଶ୍ୱିନୀ ନେପାକ, ସରୋଜ ପ୍ରକାଶ ପ୍ରଧାନ, ମୁରଲୀଧର ସାହୁ, ମୁକ୍ତେଶ୍ୱର ପ୍ରଧାନ, ରାମହରି ସେଠୀ, ଦେବାନନ୍ଦ, ସୋନପୁର ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡ କାଉନସିଲର ଗଙ୍ଗା ତରିଆ ଓ 14 ନମ୍ବର ୱାର୍ଡ କାଉନସିଲର ସୁକାନ୍ତ ସାହୁ ଓ ତାଙ୍କ ସମର୍ଥକ ଯୋଗଦାନ କରିଥିଲେ।
ଯେଉଁ ହେଲା ପ୍ଲେନ୍ କ୍ରାସ୍, ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା, ଯେଉଁଟାକି ଆମେ କଳା ଦିବସ ମଧ୍ୟ କହିପାରିବା। ସେଇଥିରେ ଆମର ଯେଉଁ 265 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ସେଇଟା ବହୁତ ଦୁଃଖଦ ଘଟଣା। ଆଉ ଏଇ ଯେଉଁମାନଙ୍କର ମୃତ୍ୟୁ ହେଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛେ। ତା ସହିତ ଯେଉଁମାନେ ଦେହ ମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛେ।
ଦେଖନ୍ତୁ, ଆପଣମାନେ ଯେଉଁ ସାମ୍ବାଦିକ ମାନେ ଆମ ସୋନପୁରର ସାମ୍ବାଦିକମାନେ ଯେଉଁ ମିଶିକରି ଆପଣ ଗୋଟେ ଯେଉଁ ଅର୍ଗାନାଇଜ୍ କଲେ, ଯେ କ୍ୟାଣ୍ଡେଲ୍ ରାଲି କଲେ, ଯେଉଁ ଆମର ଏଇ ଗତକାଲି ପ୍ଲେନ୍ କ୍ରାସ୍ ହେଲା, ସେଥିରେ ପ୍ରାୟ 260 ଜଣ ଲୋକ, 241 ଜଣ ପ୍ଲେନ୍ ଭିତରେ ଥିଲେ ଏବଂ ଅନ୍ୟମାନେ ଯେଉଁ ହଷ୍ଟେଲରେ ଥିଲେ ବା ରେସିଡେନ୍ସିଆଲ ଏରିଆରେ ଥିଲେ, ସେମାନେ ଯେଉଁ ପୁରା ଟୋଟାଲ ସେମାନେ ପ୍ଲେନ୍ କ୍ରାସ୍ରେ ତାଙ୍କର ଦେହାନ୍ତ ହେଇଛି ଏବଂ ଜଣେ ବି ଇଞ୍ଜୋର୍ଡ଼ ଅଛନ୍ତି। ସେମାନଙ୍କର ଆତ୍ମାର ଯେଉଁମାନେ ଦେହାନ୍ତ ହେଇଛି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ ଆପଣ ମାନେ ଯେଉଁ ସରାହନୀୟ କାର୍ଯ୍ୟ କଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବାସ୍ତବିକ ପରଦିନର ବିମାନ ଦୁର୍ଘଟଣାଟା ସାରା ବିଶ୍ୱବାସୀଙ୍କୁ ଚକିତ ଆଉ ସ୍ତମ୍ଭିତ କରିଦେଇଛି, ଯେଉଁଥିରେ 241 ଜଣ ଯାତ୍ରୀ ସେମାନେ ମୃତ୍ୟୁବରଣ କରିଛନ୍। ଆଉ ସମସ୍ତେ ମିଶିକରି 265 ଜଣ ଯେନ୍ ଛାତ୍ରଛାତ୍ରୀମାନେ ମେଡ଼ିକାଲ କଲେଜର, ସେମାନେ ବି ମୃତ୍ୟୁବରଣ କରିଛନ୍। ପ୍ରକୃତରେ ସେଇଥିରେ ଲାଗି ଆଜି ତାଙ୍କର ଆତ୍ମାର ସଦ୍ଗତି ଲାଗି ଆମର ସାମ୍ବାଦିକମାନଙ୍କ ତରଫରୁ ଯେନ୍ ଏଇ ପ୍ରଶଂସନୀୟ କ୍ୟାଣ୍ଡେଲ ଶୋଭାଯାତ୍ରା କରାହେଇଛି, ତାଙ୍କର ଆତ୍ମାର ସଦ୍ଗତି ଲାଗି ଏବଂ ଯେନ୍ମାନେ ଦୁସ୍ଥ ଅଛନ୍, ଚିକିତ୍ସିତ ହେଉଛନ୍, ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିକିରି ଏବଂ ଯେନ୍ମାନେ ପରିବାର ତାଙ୍କର ଲୋକ ବାକ ସମସ୍ତେ ହରେଇଛନ୍, ଜ୍ଞାତି କୁଟୁମ୍ବ ହରେଇଛନ୍, ତାଙ୍କୁ ସାନ୍ତ୍ୱନା ଦେବାର୍ ଲାଗି ପ୍ରକୃତରେ ଖୁବ୍ ପ୍ରଶଂସନୀୟ। ଆଉ ମୁଁ ଧନ୍ୟବାଦ ଦେଉଛି ମୋର ସାମ୍ବାଦିକ ଭାଇମାନଙ୍କୁ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଭାବରେ, ଯେ ସେମାନଙ୍କର କାର୍ଯ୍ୟ ସମ୍ବେଦନଶୀଳତା ଏଇଟା ପ୍ରକୃତରେ ପ୍ରଶଂସନୀୟ।
ଛାଡ଼ିଦେଲେ ସମସ୍ତଙ୍କର ମୃତ୍ୟୁବରଣ କରିଛନ୍ତି। ଯେଉଁଭଳି ଭାବରେ ସେମାନେ ବର୍ଣ୍ଣିଂରେ ମୃତ୍ୟୁବରଣ କରିଛନ୍ତି, ବହୁତ କଷ୍ଟଦାୟକ, ପୀଡ଼ାଦାୟକ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ଭଗବାନ କରନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଅସୀମ ସାହସ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏଭଳିଆ ପରିସ୍ଥିତିରୁ ମୁକୁଳିବା ପାଇଁ। ଏବଂ ଆମେ ଏଇ ପରିପ୍ରେକ୍ଷୀରେ ସମସ୍ତେ ଚିନ୍ତା କରିବା ଦରକାର ଅଛି କି ମନୁଷ୍ୟ ଜୀବନ କ୍ଷଣଭଙ୍ଗୁର, ଏଣୁ ଯେତିକି ଦିନ ବଞ୍ଚିବା, କମ୍ ସେ କମ୍ ଦୁନିଆରେ ଆମେ ଶାନ୍ତି ଏବଂ ମୈତ୍ରୀ ବିତରଣ କରିବା। ଭଏସ୍ ଅଫ୍ ସୋନପୁରକୁ ଅଶେଷ ଅଶେଷ ଧନ୍ୟବାଦ, ଆଜି କ୍ୟାଣ୍ଡେଲ ମାର୍ଚ୍ଚ ଭଳିଆ ଗୋଟେ କାର୍ଯ୍ୟକ୍ରମ କରିଥିବାରୁ।